ଆଜି ଓଡ଼ିଶା ରାଜନୀତିରେ କିଛି ଏମିତି ଘଟଣା ଘଟିଛି ଯାହା ବହୁତ ବର୍ଷ ହେଲା ଘଟିନଥିଲା। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। କେବଳ ଅନାସ୍ଥା ଆଣି ନାହିଁ, ସପୋର୍ଟ ମାଗିଛି ବିଜେଡି ପାଖରୁ। ଦେଢ଼ ବର୍ଷ ହେଲା ନୂଆ ସରକାର ଆସିଛି ଏବଂ ଆସ୍ଥା ନାହିଁ ଲୋକଙ୍କର ସରକାରଙ୍କ ଉପରେ, ଯାହାକି ବିରୋଧୀ କହୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ, ନମ୍ବର ଗେମ୍ ତ ଯାହା ରହିଛି ସେ ଗୋଟିଏ ପଟରେ ରହିଛି, କିନ୍ତୁ ଫାଇଦା କାହାକୁ ମିଳିବା ପାଇଁ ଯାଉଛି ସେ ସବୁଠାରୁ ବଡ଼ ପ୍ରଶ୍ନ। ଆଲୋଚନା ଆଗକୁ ନେବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଏବଂ ରାଜନୀତି ବିଶେଷଜ୍ଞ ଡକ୍ଟର ନଳିନୀ ପାତ୍ର। ଡକ୍ଟର ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖରୁ ଆଗେ ଆରମ୍ଭ କରିବା ପାଇଁ ଚାହୁଁଛି ଯେଉଁ ପ୍ରଶ୍ନ ରହିଛି, ଏବଂ ଆମ ସହିତ ରହିଛନ୍ତି, କ୍ଷମା କରିବେ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ମୁଁ ଆଗେ ନଳିନୀ ପାତ୍ରଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଏ ଯେଉଁ ପ୍ରଶ୍ନ ରହିଛି ଆମର, ଫାଇଦା କାହାକୁ ହେବା ପାଇଁ ଯାଉଛି ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି ଅନାସ୍ଥା ପ୍ରସ୍ତାବକୁ?
ଦେଖନ୍ତୁ, ଯଦି ଆପଣ ଟୋଟାଲ ବିଶ୍ଳେଷଣ କରନ୍ତି, ଏଇଭଳି ସ୍ଥିତିରେ ଯେଉଁଭଳି ପରିସ୍ଥିତିରେ ଅଣା ହେଇଛି ନୋ କନଫିଡେନ୍ସ ମୋସନ୍, ଏଇଥିରେ ନିହାତି ଭାବେ ଯିଏ ଆଗତ କରିଛି କଂଗ୍ରେସ ଦଳ ହିଁ ଫାଇଦା ନେବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଇପାରିବ। କାହିଁକି ସ୍ଥିତି ଯାହା, ଯେଉଁ ଆକୁ କୁହାଯାଏ ଯେ ଦୁଃସାହସ କରିବା, 14ଟି ସିଟ୍ ଏବଂ ଜାଣିବୁ 1/10, ଯେଉଁଥିରେ ଯେତିକି ସଂଖ୍ୟା ସଦସ୍ୟ ହେଲେ ଯେଉଁମାନେ ବିଧାନସଭାରେ ଗୋଟେ ଆଗତ କରିପାରେ, ଅନାସ୍ଥା ପ୍ରସ୍ତାବ କରିବାରେ ସକ୍ଷମ ହେବେ, ସେଇ ସଂଖ୍ୟା ଯେତିକି ଏମାନଙ୍କର ଟୋଟାଲ ସଂଖ୍ୟା ରହୁଛି ସେତିକି, ଅର୍ଥାତ୍ 14 ଜଣକୁ ନେଇକି ଜଣେ ଆଗତ କରିପାରିବ ନୋ କନଫିଡେନ୍ସ ମୋସନ୍। ସୋ ଏଇଭଳି ସ୍ଥିତିରେ ଯେଉଁଠି ବିରୋଧୀର କନଫିଡେନ୍ସ ନାହିଁ ୟାଙ୍କ ଉପରେ ଦେଖାଯାଉଛି ନାହିଁ ବୋଲି ମୁଁ କହିପାରିବିନି। ବର୍ତ୍ତମାନ ସ୍ଥିତିରେ ଏମାନେ ତା ପଛରେ ଗୋଡ଼େଇବା ଜଣାପଡ଼ୁଛି। ଯାହା ଯାହା ନ୍ୟୁଜ୍ ଆମ ପାଖକୁ ଆସୁଛି, ଯାହା ଯାହା ସୋର୍ସ ଇନପୁଟ୍ ଯାହା ମିଳୁଛି, ଆମେ ଦେଖୁଛୁ ବିଜେଡି ଯେଉଁ ଅଛନ୍ତି ମୁଖ୍ୟ ବିରୋଧୀ ଦଳ, ଏଇଠି ସେ ଯେମିତି ଲାଗୁଛି ଟାଳଟୁଳ ନୀତି, ଯେମିତି ସେ ଗୋଟେ ଆଡାମେଣ୍ଟ ରହିଛି ଯେ ଆମେ ଆକୁ ସମର୍ଥନ କରିବା ନା ନାହିଁ, ସେ ଆମ ପଛରେ ଗୋଡ଼ାଉ, ଆଉ ଆମେ ଯେମିତି ସୁଖ ଆମର ଓନ୍ କନଭିନିଏନ୍ସରେ ଆମେ ତାକୁ ଆମର ୟେସ୍ କିମ୍ବା ନୋ କିମ୍ବା ନୋ କମେଣ୍ଟସ୍ ଆମେ ଜଣାଇଦେବୁ। ସୋ ସେଇଥିପାଇଁ ଯେଉଁ ପିକ୍ଚର ଆମେ ଦେଖିଲୁ ଆଜି, ସେମାନେ ଯାଇଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ଅଛନ୍ତି ଏଲ୍ଓପି, ତାଙ୍କ ରୁମ୍କୁ ଯାଇଛନ୍ତି, ରୁମ୍ରେ ସେ ଦେଖାଉନି ସେ ଫଟୋ, ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ନା ନାହିଁ, ଜଣେ ବରିଷ୍ଠ ସଦସ୍ୟଙ୍କ ସହିତ ସେମାନେ ମିଶିଛନ୍ତି, ଭେଟିଛନ୍ତି, କିନ୍ତୁ ନୋ କନଫିଡେନ୍ସ ଯେତେବେଳେ ଦୃଢ଼ତା ସହିତ ଅଣାଯିବାର ଆବଶ୍ୟକତା ରହିଛି, ଯେଉଁ ଆନ୍ତରିକତା ଯେଉଁ ରହିଛି, ଯେଉଁଟା ଆନ୍ତରିକତା ଦେଖାଯିବା ଉଚିତ, ଯେଉଁଟା is must be visible, so ସେଇ ଆନ୍ତରିକତା କେଉଁଠି ନା କେଉଁଠି ମୁଁ ଲାଗୁଛି କଂଗ୍ରେସ ଦଳ ଭିତରେ ନାହିଁ, ଯଦ୍ୱାରା ଏଇଥିରୁ
ଆନ୍ତରିକତା ନାହିଁ ବୋଲି ଆପଣ ଯାହା ଭାବୁଛନ୍ତି। ମୁଁ ଦିଲ୍ଲୀପ ବିଶ୍ୱାଳ ସାର୍ଙ୍କ ପାଖକୁ ଯିବା ପାଇଁ, ସାର୍, ଆପଣ ଏ ଅନାସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଫାଇଦା କାହାକୁ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଅନାସ୍ଥା ପ୍ରସ୍ତାବରେ ଶାସକ ବିଜେପି ଦଳକୁ ହିଁ ବେଶୀ ଫାଇଦା ହେବ, କାରଣ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ତାଙ୍କ ପାଖରେ ସଂଖ୍ୟା ନାହିଁ ଏବଂ ବିଜେଡିର ସେମାନେ ସହାୟତା ମାଗିଛନ୍ତି, ବିଜେଡି ସହାୟତା ମିଳିଲେ ବି ସଂଖ୍ୟା ହେଉନାହିଁ। ତେଣୁକରି ଅନାସ୍ଥା ପ୍ରସ୍ତାବ ଆଣିବାର କାରଣ କ'ଣ ମୁଁ ଜାଣିପାରୁନି। ଏବଂ ଯଦି ସେମାନେ ଭାବୁଥିବେ ଯେ ବିଜେଡ଼ିରେ ଗୋଟେ ଫାଟ ହେବ ଏବଂ ଭୋଟ ମିଳିବ, ମୋତେ କାହିଁ ଲାଗୁନି ସେଭଳି କିଛି ଘଟଣା ଘଟିବ। ଅନ୍ୟ ପକ୍ଷରେ ଦେଖନ୍ତୁ, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିକିରି କଂଗ୍ରେସ ଗୋଟେ ବହୁତ ବଡ଼ ରିସ୍କ ନେଉଛି, କାରଣ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଛି। ଯେହେତୁ ସରକାର ଅଛନ୍ତି, ବିଜେପିର ସରକାର ଅଛି, ସେମାନେ ଚେଷ୍ଟା କରିବେ ଗୋଟେ କ୍ରସ୍ ଭୋଟିଂ କରାଇବା ପାଇଁ କଂଗ୍ରେସରେ ଏବଂ କଂଗ୍ରେସକୁ ବଦନାମ କରିବା ପାଇଁ ଚେଷ୍ଟା କରିବେ। ଅତୀତରେ ଏଭଳିଆ ଘଟିଛି ଏବଂ ଏବେ ବି ଘଟିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଲା, ସେଇଠି କ'ଣ ହେଲା ଆପଣ ଦେଖନ୍ତୁ। ତ ସେଇଠି ବର୍ତ୍ତମାନ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବା କଥା ନୁହଁ ଆଦୌ। ଏବଂ ଏ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ବିଜେପି ପାର୍ଟି ଜିତିବ, ଶାସକ ଦଳ ଯେତେବେଳେ ଜିତିବ, ସେତେବେଳେ କଂଗ୍ରେସର ଯେଉଁ ଟାଣପଣ ଗୋଟେ ହେଇଛି ଗତ କିଛି ମାସ ଧରିକିରି, ସେଇଟା ଭାଙ୍ଗିଯିବ, ନମ୍ବର 1। ନମ୍ବର 2, ବିଜେଡ଼ି କ'ଣ ଷ୍ଟାଣ୍ଡ ନେବ? ମୋତେ ଯାହା ଲାଗୁଛି ବିଜେଡ଼ି ପୁଣି ଥରେ କହିବ ଆମେ ଏ ଅନାସ୍ଥା ପ୍ରସ୍ତାବରେ ଭାଗ ନେବୁ ନାହିଁ। ତାର କାରଣ ହେଉଛି ସେମାନେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତ ସେଇମାନେ କହିବେ ଆମେ ଏଥିରେ ଭାଗ ନେବୁ ନାହିଁ।
ନେବୁ ନାହିଁ ହଁ, କହିଦିଅନ୍ତୁ ସାର୍।
ତେଣୁକରି ଯଦି ସେମାନେ ଭାଗ ନେବେ ନାହିଁ, ତାହେଲେ କଂଗ୍ରେସ ଆହୁରି ଅଡ଼ୁଆରେ ପଡ଼ିଯିବ।
ଆଉ କଂଗ୍ରେସ ଅଡୁଆରେ ପଡ଼ିଯିବ ଆପଣ ଯେଉଁ କଥା କହୁଛନ୍ତି। ମୁଁ ଯିବା ପାଇଁ ଚାହୁଁଛି ଅକ୍ଷୟ ସାହୁଙ୍କ ପାଖକୁ। ସାର୍, ଆପଣଙ୍କ ପାଖକୁ ଇଣ୍ଟ୍ରୋଡକ୍ଟରୀ ଆପଣଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହୁଁଛି। ଅନାସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଫାଇଦା କାହାକୁ ହେବ? ଅକ୍ଷୟ ସାର୍।
ଦେଖନ୍ତୁ, ବିଧାନସଭାରେ ହଉ ବା ଆପଣଙ୍କର ଲୋକସଭାରେ ହଉ, ସବୁବେଳେ ରାଜନୈତିକ ଦଳ ମାନେ ଡିଫରେଣ୍ଟ କନଷ୍ଟିଟ୍ୟୁସନାଲ ଟୁଲ୍ସ ଯାହା ଆଭେଲେବୁଲ ଅଛି, ତାର ଗୋଟେ ଭରପୁର ଉପଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ କଂଗ୍ରେସ ଏଠି ଦେଖୁଛି ଯେ ତାଙ୍କର ଶକ୍ତି କମ ଅଛି, କିନ୍ତୁ ସେ କମ ଶକ୍ତିରେ କିଭଳି ଗୋଟେ ବଡ ଆୱାଜ ସୃଷ୍ଟି କରିହେବ, ସେ ନେଇକରି ସେମାନେ ଉଦ୍ୟମ କରୁଛନ୍ତି। ତ ଓଡ଼ିଶାର ରାଜନୀତି ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଯଦି ଦେଖିବା, ଗୋଟେ ruling party space, ruling space, ଗୋଟେ ଅପୋଜିସନ ସ୍ପେସ୍। ବର୍ତ୍ତମାନ ଅପୋଜିସନ ସ୍ପେସରେ ଯିଏ ରହିଛି ଦ୍ୱିତୀୟ ବୃହତ, ପ୍ରଥମ ବୃହତ୍ତମ ଦଳ ରହିଛି ବିଜୁ ଜନତା ଦଳ, ତାର ଯୋଉଭଳି ସାଉଣ୍ଡ ବାଇଟ୍ ଆସିବା କଥା ଆସୁନାହିଁ ଏବଂ ଦଳ ବିଭିନ୍ନ କାରଣରୁ ବର୍ତ୍ତମାନ ଅବଦମିତ ଶକ୍ତି ହେଇକିରି ରହିଛି। ତ ସେଇ ଜାଗାରେ କଂଗ୍ରେସର ଭକ୍ତ ଦାସ ଦେଖୁଛନ୍ତି ଯେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଠି ଏଠି ଆପଣଙ୍କର ଗୋଟେ ବଡ ଏଇଠି ସୁଯୋଗ ରହିଛି ଅପୋଜିସନ ସ୍ପେସକୁ ଡୋମିନେଟ କରିବା ପାଇଁ ଏବଂ ଦ୍ୱିତୀୟରେ ଯେ ବିଜେଡିକୁ ଏଠି ଅପୋଜିସନ ସ୍ପେସର ଓଭର ସ୍ୟାଡୋ କରିକିରି ଲୋକମାନଙ୍କର ପରସେପସନରେ, ଧାରଣାରେ ନିଜକୁ ମୁଖ୍ୟ ବିରୋଧୀ ଦଳ ଭାବରେ ଉପସ୍ଥାପିତ କରିବା ପାଇଁ ଏବଂ ତୃତୀୟରେ ଯେମିତି ବିଜୁ ଜନତା ଦଳକୁ ବିଜୁ ଜନତା ଦଳର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ତୃତୀୟ ଶକ୍ତି ହେଇଥିଲେ ମଧ୍ୟ ନିଜକୁ ଉପସ୍ଥାପିତ କଲା, ସେମିତି ପ୍ରଭାବୀ ଢଙ୍ଗରେ ବିଧାନସଭା ଭିତରେ, ବିଧାନସଭା ବାହାରେ ବିଭିନ୍ନ ପ୍ରସଙ୍ଗରେ ନିଜର ସ୍ୱରକୁ ଲୋକମାନଙ୍କୁ ଶୁଣାଇକିରି ସେମାନଙ୍କ ହୃଦୟରେ ଗୋଟେ ଆସନ ଜମେଇକିରି ଆଗାମୀ ଦିନରେ ନିଜର ବିକଳ୍ପ ଭାବରେ ନିଜକୁ ଉପସ୍ଥାପିତ କରିବା। ତ କଂଗ୍ରେସ ବର୍ତ୍ତମାନ ଦେଖୁଛି, Congress knows it quite well ଯେ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ଏଇଟା କାଟ ଖାଇଯିବ, କିନ୍ତୁ there is a possibility ଯେ ଏଇ ଯୋଉ କନଷ୍ଟିଟ୍ୟୁସନାଲ ଟୁଲକୁ ଉପଯୋଗ କରିକିରି ଦଳ ନିଜର ପତିଆରାକୁ
ପତିଆରା ଏବଂ ଗୋଟେ ମାଇଲେଜ ନେବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ମୁଁ।